ଶାଶୁଘର ବଡ଼ଖିରି କସ୍ତରପଟଣା। 4 ଥର ହେଇଗଲାଣି। ସ୍ୱାମୀ ମତେ ବାଡେଇକିନି ମା, ଭଉଣୀ, ଭିଣେଇ କଥାରେ ପଡିକି ବାଡେଇକିନି ସବୁବେଳେ ପାଇଁକା ନିର୍ଯାତନା ଦିଅନ୍ତି ପ୍ରତ୍ୟେକ କଥାରେ। ସେଦିନ ରାତିରେ 10ଟା ରାତିରେ ସାମାନ୍ୟ ଫୋନ ରେକର୍ଡିଂ କଲ୍ ପାଇଁକା ମତେ ବାଡେଇକିନି ଥାନାକୁ ଆଣିଥିଲେ। ଥାନାରେ ଅଭିଯୋଗ ଦେବାରୁ କେହି ଶୁଣିଲେ ନାହିଁ। ତାପରେ ସେଇଠୁ ଘରକୁ ନେଇ ମତେ ବହୁତ ବାଡେଇକିନି ମୋ ହାତକୁ ବାଡେଇ ଭାଙ୍ଗି ମୋ ବୋପା ଘରେ ନେଇ ଛାଡି ଦେଇକି ପଳେଇ ଆସିଲେ। ମୋ ସ୍ୱାମୀ ବାଡଉଛନ୍ତି ଭଉଣୀ ଭିଣେଇ କଥାରେ, ତାଙ୍କରି କଥାରେ ହିଁ ସବୁ ଚାଲିଛି। ମୁଁ ନ୍ୟାୟ ଚାହୁଁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତାଙ୍କ ଭଉଣୀ କିମ୍ବା ଭିଣେଇ ମା ପଶନ୍ତୁ ନାହିଁ, ନ ପଶନ୍ତୁ, ସେଥିରେ ପଶିକିନି କିଛି କଥା କିଛି ନ କୁହନ୍ତୁ। ହୁଅନ୍ତୁ ମୋ ସାମ୍ନାରେ ହୁଅନ୍ତୁ, ମୋ ପଛପଟେ କୌଣସି କଥା ନ ହୁଅନ୍ତୁ। ପୋଲିସକୁ ଜଣାଉଛି ଯେ ଯେମିତି ସମାଧାନ ହବା କଥା ସେମିତି କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କର ସୁବିଧା ଯେମିତି ଚାହିଁକିନି ଯେମିତି ଗୋଟେ ଝିଅ ଯେମିତି ରହିପାରିବ ସେମିତି ଚିନ୍ତା କରନ୍ତୁ। କେସ୍ ବାଟରେ ମୁଁ ଯିବାକୁ ଚାହୁଁଛି। ହଁ, ଏମିତି ହେଇଥିଲା। ରାତି 12ଟାରେ ବାଡେଇ ବାହାର କରିଦେଇଥିଲେ, ରାତି 12ଟାରେ ଘରୁ ବାହାର କରିଦେଇଥିଲେ। ମୋ ବାପାଙ୍କ ସାଙ୍ଗଙ୍କ ଘରେ ଆସିକି ଥାନା ପାଖାପାଖି ରହିଥିଲି। ସକାଳ 6ଟାରେ ମୋ ବାପା ଆଉ ଦାଦା ବୋଲି ଜଣେ ହେବେ, ତାଙ୍କୁ ନେଇକି ଥାନାକୁ ଆସିଥିଲେ। କମ୍ପ୍ରାଇଜ ହେଇଥିଲା। କମ୍ପ୍ରାଇଜ ପରେ ପରେ ମତେ ସବୁଦିନ ମୋ ସ୍ୱାମୀ ବାଡାନ୍ତି, ଏଇଟା ସତ ଘଟଣା। ପ୍ରତ୍ୟେକ ଦିନ ଯେକୌଣସି କଥାରେ ହଉ, ମାନେ ସିଏ କଳି ପୁରାନ୍ତି, କଳି ପୁରେଇ ମତେ ବାଡାନ୍ତି।
ଚାରି ଚାରି ଥର ଏଠି ସମାଧାନ ହେଇଥିଲା, ପୁଣି ତାପରେ ବାଡାବାଡି କାହିଁ କରୁଛନ୍ତି?
ସିଏ ଜମା କାହାରିକି ମାନୁନାହାନ୍ତି। ସେ କହୁଛନ୍ତି ମୋର କେହି କିଛି କରିପାରିବେନି।
ମୋ ନାଁ ରଘୁପୁର ମାଣିକ, ଘର ପତ୍ରପୁର। ଥାନାରେ 21 ତାରିଖ ଦିନ ରାତିରେ ଜଣେ ଝିଅକୁ ନେଇ ମାରିକି ଘରେ ପହଞ୍ଚିଲା ରାତି 1ଟାରେ। ଆଉ ଅଟକିବାରୁ ପଳେଇଲା। ତାପରେ ଝିଅକୁ ଧମକ ଦେଲେ ଯେ ତୁ ଯଦି ଖାଲି ଯିବୁ ତାହେଲେ ତମେ ଆଡ଼େ ମାରିଦେବି, ଆଉ ଯଦି ଯିବୁ, ଯଦି ଇଆଡ଼େ ରହିବୁ କେସ୍ କରିବାକୁ ରହିବୁ, ନହେଲେ ନାହିଁ, ଆମ ଘରୁ ଖାଲି ଯିବୁନି। ତେଣୁକରି ଆମେ ଆଇନ ଆଶ୍ରୟ ନେବୁ, ଯାହା କରିବୁ। ଆଉ ମାସେ ହେଲାଣି, 4-5 ଥାନା ଗଲା ପରେ କିଛି ସେ ନାହିଁ, ଯାହା ଚାଲିଛି ସେଇଆ। କେସ୍ ତ ଏତେ ଯିବ, ଯାହା ହବ। ଆଉ ଝିଅ ସୁରକ୍ଷିତ ଥାନ୍ତା, ଏତେ ହିଂସା ହେଇଥାନ୍ତା? କିନ୍ତୁ ସୁରକ୍ଷିତ ନାହିଁ ବୋଲି କଣ ତାଙ୍କ ଭଉଣୀ ଭଉଣୀ କଥାରେ ପଡ଼ି କାହିଁ ମାରିବା ବ୍ୟବସ୍ଥା କାହିଁ ମା ପିଠିରେ ପଡ଼ିଛି? ସେ ତାଙ୍କ ସଂସାରରେ ଚାହୁଁନାହାନ୍ତି, ଆଉ ଆମେ କେତେ ଇଏ କରିବୁ?
କିଏ ମାରୁଛି? କିଏ ମାରୁଛି?
ସେଥିପାଇଁ।
କଣ ତା ନାଁ?
ସୁଧୀର ପାତ୍ର।